ମା ହେବାକୁ ଯାଉଛନ୍ତି ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନ ମହାରଣା। ଖୁସିରେ ଉଠୁଛି ପଡୁଛି ସିମ୍ରନ ମହାରଣାଙ୍କ ଘର। ଘରକୁ କୁନି ଅତିଥି ଆସିବା ଖୁସିରେ ସମସ୍ତେ ହୋଇପଡ଼ିଛନ୍ତି ବେଶ୍ ଖୁସି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ବହୁ ଚର୍ଚ୍ଚିତ ଯୋଡ଼ି ଜ୍ୟୋତି ଓ ସିମ୍ରନକୁ ସାରା ଓଡ଼ିଶାବାସୀ ବେଶ୍ ଅଧିକ ଭଲ ପାଇବା ଦିଅନ୍ତି। ତେବେ ଏହି ଯୋଡ଼ିକୁ ସାରା ଓଡ଼ିଶାବାସୀ କେବଳ ଭଲ ପାଇବା ନୁହେଁ, ବରଂ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ତେବେ ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନ ଏବେ ମା ହେବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ ଜାଣିବା, ସତରେ କ'ଣ ସିମ୍ରନ ମା ହେବାକୁ ଯାଉଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ପରିବାରକୁ ଯେବେଠୁ ସିମ୍ରନ ପାଦ ଦେଇଛନ୍ତି, ସେବେଠୁ ଜ୍ୟୋତିଙ୍କ ପରିବାର ହସ ଖୁସିରେ ପୂରି ଉଠିଛି। ସିମ୍ରନ ଏଭଳି ଏକ ନାରୀ, ଯିଏ ପରିବାରର ସମସ୍ତ ସଦସ୍ୟଙ୍କୁ ସ୍ନେହ ଓ ଭଲ ପାଇବାରେ ବାନ୍ଧି ରଖିଛନ୍ତି। ଆଉ ଜ୍ୟୋତିଙ୍କ ପରିବାରରେ ସମସ୍ତେ ସିମ୍ରନକୁ ବେଶ ଅଧିକ ଭଲ ପାଇବା ଦିଅନ୍ତି। ଆଉ ଶାଶୁ ବୋହୂଙ୍କ ସମ୍ପର୍କ ତ ନ କହିବା ଭଲ, ଦୁହେଁ ମା ଝିଅଙ୍କ ଭଳି ଚଳୁଥିବା ସୋସିଆଲ ମିଡିଆରେ ଆପଣମାନେ ଅନେକ ସମୟରେ ଦେଖିବାକୁ ପାଇଥିବେ। ତେବେ ଏଭଳି ଧର୍ମପତ୍ନୀଙ୍କୁ ପାଇ ଜ୍ୟୋତିରଞ୍ଜନ ସବୁବେଳେ ଗର୍ବ ଅନୁଭବ କରନ୍ତି, କାରଣ ସିମ୍ରନ ପରିବାରର ସମସ୍ତଙ୍କୁ ଏକାଠି ନେଇ ଭଲ ପାଇବା ଓ ସ୍ନେହ ଦେଇ ଆଗେଇ ଚାଲିଛନ୍ତି। ତେବେ ଜ୍ୟୋତିଙ୍କ ଘରକୁ ସବୁବେଳେ କେହି ନା କେହି ଅତିଥି ଆସୁଥାନ୍ତି, ସିମ୍ରନଙ୍କ ପାଇଁ ଭଲ ଭଲ ଖାଦ୍ୟ ନେଇ ଆସୁଥାନ୍ତି। ଆଉ ଏହାକୁ ଦେଖିବା ପରେ ଲୋକେ ଭାବୁଛନ୍ତି ଯେ ସିମ୍ରନ ମା ହେବାକୁ ବୋଧେ ଯାଉଛନ୍ତି, ତେଣୁ ସାଦଖିଆ ନେଇ ଲୋକେ ଆସୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ସିମ୍ରନ ଯେବେ ବି ମା ହେବେ, ସେ ତାଙ୍କ ପ୍ରଶଂସକମାନଙ୍କୁ ନିହାତି ଜଣାଇବେ। ତେବେ ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଏଭଳି ଖବର ଉପରେ ଆପଣ ବିଶ୍ୱାସ ରଖନ୍ତୁ ନାହିଁ।